Well, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଧମାକାଦାର ଡାନ୍ସ ଆଉ ଆକ୍ଟିଂ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମ ପାଖରେ ଯେତେବେଳେ କେଦାର ଗୌରୀର ତିନି ଜଣ ଲିଡ୍ ଆର୍ଟିଷ୍ଟ ଅଛନ୍ତି, ତାହେଲେ ଆମେ ଏଇ ସୁବିଧା ସୁଯୋଗ ମୌକାକୁ କାହିଁକି ହାତଛଡ଼ା କରିବା? ବର୍ତ୍ତମାନ ଯଦି ଆମେ ସମସ୍ତେ ମିଶିକି ଟିକେ ଚିୟର ଅପ୍ କରିବା, ଗୋଟେ ତାଳି ମାରିବା, ତାହେଲେ ମୁଁ ରିକ୍ୱେଷ୍ଟ କରିପାରିବି ଆମ ତିନି ଜଣ ଲିଡ୍ ଆର୍ଟିଷ୍ଟକୁ କେଦାର ଗୌରୀର, ସେମାନଙ୍କୁ ଏଇ ମଞ୍ଚ ଉପରକୁ ଡାକିବା, ତାଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବା। ତାହେଲେ କ'ଣ କହୁଛ? ସୋ ମୋ ରିକ୍ୱେଷ୍ଟ ରଖି ପ୍ଲିଜ୍ ତିନି ଜଣଙ୍କୁ welcome କରିବା କେଦାର ଗୌରୀର, କେଦାର ଗୌରୀ ଏବଂ କାବ୍ୟାଙ୍କୁ ଏଇ ମଞ୍ଚ ଉପରକୁ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବା।
ମାରିଦେ ମାରିଦେ ତୀର ମୁଁ ପାନ ପତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ହାଉଲେ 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 ମାରିବୁ ଟିକେ, ମୁଁ ଜମା 17।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଡର ଲାଗୁଛି, ଛାତି ଥରୁଛି, ତଣ୍ଟି ଶୁଖୁଛି, ତାତି ବଢୁଛି ମୋର, ଧୀରେ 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 ବଢୁଛି ରେ ବ୍ଲଡ ପ୍ରେସର।
ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ଲଭର। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସିଏ ହେଉଛନ୍ତି ରଞ୍ଜନ କୁମାର ପରିଡ଼ା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଏଇ ଲୋକେସନଟା। ହଁ, ହ୍ୟାଲୋ ସାର୍, ଆପଣଙ୍କ ପାର୍ସଲଟା ଆସିଥିଲା। ଆଜ୍ଞା ସାର୍, ମୁଁ ଲୋକେସନରେ ଠିଆ ହେଇଛି। ଠିକ୍ ଅଛି ସାର୍, ଆପଣ ଆସନ୍ତୁ, ମୁଁ ଏଇଠି ୱେଟ୍ କରୁଛି। ଆଜ୍ଞା ସାର୍। 15 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆସିଲେନି। ହ୍ୟାଲୋ ସାର୍, ଆଉ କେତେ ଲେଟ୍ ହେବ? ପ୍ଲିଜ୍ ସାର୍, ଟିକେ ଜଲ୍ଦି ଆସନ୍ତୁ। ଆପଣଙ୍କ ଡେଲିଭରିଟା ଦେଇସାରିଲା ପରେ ମୋତେ ଅଲଗା ଅର୍ଡ଼ର ବି କରିବାର ଅଛି। ପ୍ଲିଜ୍ ସାର୍, ଟିକେ ଜଲ୍ଦି ଆସନ୍ତୁ। ଆଜ୍ଞା ସାର୍। ଏଇଭଳି ଲେଟ୍ ହେଲେ କେତେ ଅର୍ଡ଼ର କରିବି? ଆଜ୍ଞା, ଆପଣଙ୍କ ଅର୍ଡ଼ରଟା ନାଁଟା କହିବେ ସାର୍? ଦେଉଛି ସାର୍, ନିଅନ୍ତୁ ସାର୍। ସାର୍, ଯଦି ଖରାପ ନ ଭାବିବେ ଗୋଟେ କଥା କହିବି। ଆପଣଙ୍କ ପାଇଁ ସମୟର ମୂଲ୍ୟ ନଥାଇପାରେ, କିନ୍ତୁ ମୋ ପାଇଁ ସମୟର ମୂଲ୍ୟ ବହୁତ ଅଧିକ ସାର୍। କାହିଁକି ନା ମୁଁ ଏଠି ଆପଣଙ୍କୁ ଯେତିକି ସମୟ ୱେଟ୍ କଲି, ହୁଏତ ତା ଭିତରେ ମୁଁ ଆଉ କିଛି ଅର୍ଡ଼ର ଡେଲିଭରି କରିପାରିଥାନ୍ତି ସାର୍। ସାର୍, ମୁଁ ଯୁକ୍ତି କରୁନି ସାର୍, ମୁଁ ଯୁକ୍ତି କାହିଁକି ସାର୍, ମୁଁ କଥା ଶୁଣନ୍ତୁ, ମୁଁ ଯୁକ୍ତି କରୁ ସାର୍, ଯୁକ୍ତି କାହିଁକି? ଆପଣ ମୋତେ ହାତ ଉଠେଇଲେ କ'ଣ ପାଇଁ ସାର୍? ମୋ ଭୁଲ କ'ଣ? କ'ଣ ସତ କହିବା ଭୁଲ? ଠିକ୍ କହିଲେ ସାର୍, ଠିକ୍ କହିଲେ। ମୁଁ ଗୋଟେ ଡେଲିଭରି ବୟ, ମୋତେ ମୋ ଔକାତ ଭିତରେ ରହି କଥା କହିବା ଦରକାର। ଠିକ୍ କହିଛନ୍ତି। କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ସାର୍, ଯେତେବେଳେ ଆପଣ ଖରା ବର୍ଷା ଶୀତରେ ଘରୁ ନ ବାହାରି ଘରେ ବସିଥାନ୍ତି ନା, ସେତେବେଳେ ଏଇ ଡେଲିଭରି ବୟ ବର୍ଷା ଖରା ଶୀତକୁ ଖାତିର ନ କରି କି ଦିନ କି ରାତି ଆପଣ ପାଖରେ ଠିକ୍ ଟାଇମ୍ରେ ଖାଇବା ପହଞ୍ଚେଇଥାଏ ସାର୍। ପୂଜା ପର୍ବରେ ଯେତେବେଳେ ଆପଣ ନିଜ ପରିବାର ସହିତ ଖୁସି ସେଲିବ୍ରେଟ୍ କରୁଥାନ୍ତି ନା, ସେତେବେଳେ ଆମେ ଡ୍ୟୁଟିରେ ଥାଉ ସାର୍, ଆମର ଛୁଟି ନଥାଏ। କାହିଁକି ଜାଣନ୍ତି? ଆମେ ଯେତିକି କାମ କରିବୁ ଆମକୁ ସେତିକି ପଇସା ହିଁ ମିଳିଥାଏ। ମନ ଭିତରେ ସାର୍ ଗୋଟେ ଛୋଟ ଆଶା ଥାଏ, କାଳେ ପୂଜା ପର୍ବରେ 2 ପଇସା ଅଧିକ ହେଇଯିବ, ଏଇ ଆଶା ନେଇ ଆମେ କାମ କରୁ ସାର୍।
ଠିକ୍ କହିଛନ୍ତି ସାର୍, ଆପଣ ଠିକ୍ କହିଛନ୍ତି, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି।
ଏବେ ଡାନ୍ସ ଦେଖିବା। Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ରଞ୍ଜନ, ତମେ ଯେତେବେଳେ ମେଗା ଅଡ଼ିସନରୁ କୌଣସି କାରଣବଶତରୁ କଟିଥିଲ, ସେତେବେଳେ ବହୁତ ଇମୋସନାଲ ହେଇଯାଇଥିଲ, ତମେ କାନ୍ଦିଥିଲ ଆଣ୍ଡ ଦୀପକ ସାର୍ଙ୍କୁ ଧରିକି କାନ୍ଦିଥିଲ।
ଆଜ୍ଞା। ଆଜ୍ଞା,
ଦୀପକ ସାର୍ଙ୍କ ପାଖରେ ବହୁତ ସମୟ ଧରି କାନ୍ଦିଥିଲ। ମୁଁ ଜାଣିଥିଲି ସେ ସମୟର କଥା। ସେତେବେଳେ ଦୀପକ ସାର୍ ତମକୁ ବୁଝେଇଥିଲେ, ମୁଁ ମଧ୍ୟ ବୁଝେଇଥିଲି। କିନ୍ତୁ ଆଜି ତମ ପରିଶ୍ରମ ପୁଣି ଥରେ ଟିକେ ଡାନ୍ସ ଟିକେ ଆକ୍ଟିଂର ଏ ଗାଲା ମଞ୍ଚରେ ତମକୁ ସାମିଲ କରିଛି।
ଆଜ୍ଞା,
ଏବେ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି ସାର୍।
ତମେ ସେଦିନ ଯେଉଁ ତମ ମନ ଭିତରେ ଯେଉଁ ଅଭିମାନ ଥିଲା, ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ଯେଉଁଟା ଦୀପକ ସାର୍ ତମକୁ ବୁଝଉଥିଲେ, ଏବେ ତମକୁ ଲାଗୁଛି ଯେ ନା ତମ ସହିତ ନ୍ୟାୟ ହେଇଛି ବୋଲି?
ଆଜ୍ଞା। ଆଜ୍ଞା।
ମଞ୍ଚ ପାଇ ଖୁସି?
ଆଜ୍ଞା।
ଏବେ ତମ ଅଭିନୟ ଦେଖି ଆମ ଜଜେସ୍ ମାନେ ଖୁସି କି ନାହିଁ ସେ ବିଷୟରେ ସର୍ବପ୍ରଥମେ ତମକୁ ଯିଏ ରାସ୍ତା ଦେଖେଇଥିଲେ, ମାଧ୍ୟମ କହିଥିଲେ, ଦୀପକ ଭାଇକୁ ପଚାରିବା ତମର। ଦୀପକ, କ'ଣ କହିବ, କେମିତି ଲାଗିଲା ତମକୁ?
ଦୁଇଟାଙ୍କ ପରଫର୍ମାନ୍ସ ମୁଁ କହିବି ତମ ଏଫର୍ଟ ବଢ଼ିଆ ଦେଇଛ। ଡାନ୍ସରେ ଟିକେ ଆଉ ତମର ଏଫର୍ଟ ଦରକାର ହେଉଥିଲା, ଯେଉଁଟା ଟିକେ ମୋତେ କମି ଲାଗିଲା ଅନ୍ୟମାନଙ୍କ କମ୍ପାରିଜନକୁ ଯଦି ଆମେ ଦେଖିବା। ଆକ୍ଟିଂରେ ଟିକେ ଲେନ୍ଦି ପ୍ରୋସେସ୍ ହେଇଗଲା ତମ ସ୍କ୍ରିପ୍ଟଟା, କାହିଁକିନା ଯେତେବେଳେ ଇମୋସନଟା ବ୍ରେକ୍ ବ୍ରେକ୍ ହେଇକି ଯିବ ତ କେଉଁଠି ନା କେଉଁଠି ସେଇଟା ଟିକେ ଡିଷ୍ଟ୍ରାକ୍ଟ ହେଇଯିବ। ସେ ଯେଉଁ ଆମେ ଇନଭଲ୍ଭ ହେଉଥିବା ସେଟାକୁ ସେ ଯେଉଁ ଭିଜନ୍ ଭିତରେ ବା ସେ ଯେଉଁ ଏକ୍ଜିକ୍ୟୁସନ୍ ରେଟ୍ କେଉଁଠି ନା କେଉଁଠି ଟିକେ କମି ରହିଯିବ। ତ ସେଇଟା ଉପରେ ଟିକେ ନେକ୍ସଟ ଟାଇମ୍ ଟିକେ ଧ୍ୟାନ ଦେବ। ଅଦରୱାଇଜ୍ ମୁଁ କହିବି it was a nice performance. Thank you.
Thank you so much Deepak.
Thank you sir.
Sheetal.
Congratulations, ତମେ ଗାଲା ରାଉଣ୍ଡରେ ପହଞ୍ଚି ଯାଇଛ And ଆଜି ପରଫର୍ମ ବି କରିଛ।
Thank you ma'am.
ସେଇ ଅପରଚ୍ୟୁନିଟିଟା ହିଁ ବହୁତ ବଡ଼ କଥା, କାହିଁକିନା ଏତେ ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ କେବଳ 24 ଜଣ ହିଁ ଆସିକି ଏଠି ପହଞ୍ଚିଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖେଇବାକୁ ସୁଯୋଗଟି ପାଇଛନ୍ତି। ଆକ୍ଟିଂ ଯେଉଁଟା ତମେ କଲ ବହୁତ ଭଲ ଆଟେମ୍ପ୍ଟ ଥିଲା। ତମେ ଲାଷ୍ଟ ଟାଇମ୍ ଯାହା କରିଥିଲ ତାଠୁ ବହୁତ ଡିଫରେଣ୍ଟ ଥିଲା, ତ ଭଲ ଲାଗିଲା ତମ ପରଫର୍ମାନ୍ସ। ବଟ୍ ଡାନ୍ସରେ ଆଉ ଟିକେ ଟେକ୍ନିକାଲି ତମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ମାନେ ଲାଗୁଛି ବହୁତ ବେସିକ୍ ଡାନ୍ସ, କିନ୍ତୁ ଏଇଟା ଗୋଟେ ମଞ୍ଚ ଯେଉଁଠି କି ତମ କମ୍ପିଟିଟର୍ସ ମାନେ ଅଛନ୍ତି ଯେଉଁମାନେ ଗୋଟେ ପର୍ଟିକୁଲାର ଫର୍ମରେ ଡାନ୍ସ କରୁଛନ୍ତି, ଟେକ୍ନିକାଲି ସେତିକି ଷ୍ଟ୍ରଙ୍ଗ ଅଛନ୍ତି। ତ ସେଇ ହିସାବରେ ମୋତେ ଲାଗୁଛି ତମେ ଡାନ୍ସଟା ଆହୁରି ବହୁତ ବେଶୀ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ଠିକ୍ ଅଛି, all the best.
Thank you so much Sheetal.
Thank you ma'am.
Hari ଭାଇ,
ତମ ପାଖରେ କ'ଣ ଭଗବାନ ଗିଫ୍ଟ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ତମେ ପରିଶ୍ରମ କରିଛ, ଜଳ ଜଳ କରି ଦେଖାଯାଉଛି ଏବଂ ସେ ପରିଶ୍ରମ ଅବ୍ୟାହତ ରହୁ। ତମର ଯେଉଁ ଇଚ୍ଛା ଶକ୍ତି ଅଛି ସେ ଆଗକୁ ଯାଉ। କିନ୍ତୁ ଯେତିକି ପରିଶ୍ରମ କରିଛ ଆଉ ଯାହା ରେଜଲ୍ଟ ଆଜି ଆମେ ଦେଖିଲୁ, I am not happy with that. ଜୀବନ ନଥିଲା ଅଭିନୟରେ, ଯାହା କରୁଥିଲ ଖାଲି ଯେଉଁ ଘୋଷା ବଳଦ ଭଳିଆ ପ୍ରାକ୍ଟିସ୍ କରି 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 ମାନେ ଭୁଲଟାକୁ ତା ପରଫର୍ମ କଲ, କିନ୍ତୁ ନଥିଲା। ମାନେ ମୁଁ ସେଥିପାଇଁ ତ ମୂଳରୁ କହିଛି ପରିଶ୍ରମ ବହୁତ କରିଛ। ହେଲା, ଜଣେ ଯଦି ଗୋଟେ ଭୁଲ ଜିନିଷଟାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଦିଏ ନା, ସେ କ'ଣ ହେବ, ସେଇଟା ହେଇଯିବ ନା। ତ ସେମିତି ଗୋଟେ ହେଲା, କାହାର କେଉଁ ଡାଇଲଗ୍ର କେଉଁ ସାଙ୍ଗରେ ଲିଙ୍କ ନଥିଲା ଏବଂ ମେନ୍ କଥା ଥିଲା ଯେ ଜୀବନ୍ତ ନଥିଲା, ଲାଇଭ୍ ନଥିଲା ଅଭିନୟରେ। ଆଉ ଡ୍ୟାନ୍ସରେ ସେମିତି ବହୁତ ପରିଶ୍ରମ କରିଛ। ଅନ୍ୟମାନଙ୍କ ତୁଳନାରେ ଯେତେବେଳେ ନାଚୁଛନ୍ତି ନା, ପୁରା ଦିଲ୍ ସେ ନେଇକରି ଗୋବିନ୍ଦା ଭଳିଆ ନାଚୁଛନ୍ତି ଦିଲ୍ ସେ। ତମେ ଦିଲ୍ ସେ ନାଚୁନଥିଲ, ପ୍ରାକ୍ଟିସ୍ କରିକି ନାଚୁଥିଲ, ଏଇଟା ହେଉଛି ଫରକ। ତ ଦୁଇଟା ପ୍ରତି ଆଉ ଟିକେ ଧ୍ୟାନ ଦେବ ବୋଲି ମୁଁ ଭାବିବି। ଓକେ।
ଆଜ୍ଞା sir.
thank you so much Hari ଭାଇ।
ରଞ୍ଜନ, ସବୁ ଆକ୍ଟର ଗୋଟେ ଷ୍ଟାର୍ଟିଂ ଥାଏ, ଗୋଟେ ଏଣ୍ଡିଂ ଥାଏ।
ଆଜ୍ଞା ସାର୍।
ଷ୍ଟାର୍ଟିଂରେ ଏମିତି ଆରମ୍ଭ ହେବ ଟେମ୍ପୋରୁ, ଏମିତି ଉଠି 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 ଯାଇକିରି କ୍ଲାଇମ୍ୟାକ୍ସରେ ପହଞ୍ଚିବ। କିନ୍ତୁ ତମ ଆକ୍ଟରେ ତମେ ଟେମ୍ପୋକୁ ବ୍ରେକ୍ କରିଦେଉଥିଲ ଏକ। ଦ୍ୱିତୀୟ କଥା, ଇମୋସନ୍ସ ଡାଇଲଗ୍ କହିଲା ବେଳେ ତମେ ବ୍ରେକ୍ କରିଦେଲ। ଇମୋସନକୁ ଟିକେ ସଷ୍ଟେନ୍ ରଖ, ନହେଲେ ଇମୋସନ୍ ଧରିବନି ଛାତିକି। ଜାବଡାଟେ ମାଇଲା, ମାରିଲା ବେଳେ ତାକୁ ଇମୋସନଟାକୁ ଟିକେ ସେଠି ହୋଲ୍ଡ କର। ତମେ ଇମୋସନରୁ ସଟକିନି ବାହାରି ଯାଉଥିଲ। ଇମୋସନକୁ ବାନ୍ଧି ରଖ, ତାହେଲେ ଯାଇକିରି ହବ। ତମେ ଇମୋସନକୁ ବାନ୍ଧୁ ନଥିଲ। ଭଲ ଅଭିନୟ, ଭଲ ଆକ୍ଟ ଥିଲା। ତେଣୁ ମୁଁ ଦୁଇଟା ଜିନିଷ କହିବି, ଗୋଟେ ଟେମ୍ପୋ ଆଉ ଗୋଟେ ଇମୋସନକୁ କେବେ ବ୍ରେକ୍ କରିବନି। ଦୁଇଟା କଥା। ନାଚରେ ସବୁ ଜଜେସ୍ ମାନେ ଯାହା କହିଲେ ମୋର ସେଥିରେ ଏକମତ। ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭବିଷ୍ୟତ ପାଇଁକା ଚେଷ୍ଟା କର, ଭଲ କରିବା ପାଇଁ ଚେଷ୍ଟା କର।
ଆଜ୍ଞା।
God bless you.
Thank you sir.
Thank you so much sir. Saranjan, ପରିଶ୍ରମ ଯେତେ କରିବ ରେଜଲ୍ଟ ସେମିତି ତମ ପାଖକୁ ଆସିବ। ଆଣ୍ଡ ତମର ଡେଲିଭରି ବୟର ଯେଉଁ ଆକ୍ଟ ଥିଲା ସମସ୍ତଙ୍କ ହୃଦୟକୁ ଛୁଇଁଛି। ପରିଶ୍ରମ ଜାରି ରଖ। Thank you so much, please.
Thank you sir.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।